ସୁବର୍ଣ୍ଣପୁର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେୟାର ସୋନପୁର ଦୁଆର ପରିଚାଳିତ ସଦର ଗୋକର୍ଣ୍ଣେଶ୍ୱରପଡ଼ାରେ ଥିବା ଥେରାପି କେନ୍ଦ୍ରଠାରେ ଆଜି ନବମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ କେନ୍ଦ୍ରର ଭିନ୍ନକ୍ଷମ ଭାଇ ଭଉଣୀମାନେ ଭାଗ ନେଇ ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ ଅଭ୍ୟାସ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠିତ ସଭାରେ ରେୟାର ସାଧାରଣ ସମ୍ପାଦକ ଅନଙ୍ଗ ନେଗୀ ଯୋଗଦେଇ ଆଜିର ଦିନରେ ଯୋଗର ଆବଶ୍ୟକତା କଣ ରହିଛି ଏବଂ ଆମେ ଯୋଗ କରି କିପରି ସୁସ୍ଥ ସବଳ ରହିପାରିବା, ସେ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରର ଭୌତିକ ଚିକିତ୍ସକା ସ୍ୱାଗତିକା ଭୋଇ ଯୋଗଦେଇ ଯୋଗ ହିଁ ମଣିଷକୁ ଏକ ସୁନ୍ଦର ସୁସ୍ଥ ଭାବରେ ଗଢ଼ି ତୋଳିବା ପାଇଁ ମୂଳମନ୍ତ୍ର ବୋଲି କହିବା ସହିତ ସେଥିପାଇଁ ଭାରତ ସାରା ବିଶ୍ୱରେ ଗୁରୁର ଆଖ୍ୟା ବହନ କରିଛି ବୋଲି ମତପ୍ରକାଶ କରିଥିଲେ। ରେୟାର କର୍ମୀ ସୁଦାମ ଗାଇଗରିଆ ଓ ଅଞ୍ଜନା ରଣା ଶିଶୁମାନଙ୍କୁ ସୁଖାସନ, ପଦ୍ମାସନ, ଭୁଜଙ୍ଗାସନ, ବଜ୍ରାସନ, କପାଳଭାତି, କର୍ମରୀ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ କେନ୍ଦ୍ରର ସବ୍ୟରାଣୀ ଜଗଦଲା, ମାନିନୀ ଭୋଇ, ସୋନାଲିକା ସୁନା, ସୁନିତା ପେରା, ଝିମି ପଧାନ, ଅମୃତେଶ ପଣ୍ଡା ସହଯୋଗ କରିଥିବା ବେଳେ ସ୍ୱତନ୍ତ୍ର ପ୍ରଶିକ୍ଷିକା ରଶ୍ମିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।